ଓଡ଼ିଆ ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ବାସ୍ଥ୍ୟ ପରିଦର୍ଶକଙ୍କ ୫ ଦଫା ଦାବୀକୁ ପୂରଣ କରିବାକୁ ସରକାରଙ୍କୁ ନିବେଦନ। ଆଜି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଶ୍ରମରେ ବଡ଼ଗଡ଼ ଓ ସୋରଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରାଧୀନରେ କାର୍ଯ୍ୟରତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ଓ ପରିଦର୍ଶକଙ୍କ ଏକ ମିଳିତ ବୈଠକ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ୫ ଦଫା ଦାବୀକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଉ ସବୁଠି ଭ୍ୟାକ୍ସିନେସନ ବି ସାରି ଦଉଥିଲେ, ଭ୍ୟାକ୍ସିନେସନ ବି ଆଗେଇ ଦଉଥିଲେ।
ଏହି ବୈଠକରେ ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀ ୫ ଦଫା ଦାବୀକୁ ନେଇ ଆଲୋଚନା ହୋଇଥିଲା।
ଏଇ ସବୁ ପ୍ରକାର କାମ କରିବା ମନୋଭାବରେ ସେ ଯେମିତି କହୁଥିଲେ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୁଆଡ଼େ ବି ଟଙ୍କା ଯାଇକି ଘରେ ବସୁଥିଲା, ମା କାର୍ଡ଼ ସବୁ ସବୁ ମାଧ୍ୟମରେ କିନ୍ତୁ ଏଥର ବହୁତ କ୍ଷେତ୍ରରେ ହେଇଗଲାଣି।
ଉକ୍ତ ଦାବିଗୁଡ଼ିକ ହେଲା, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୟାଡର ପୁନର୍ଗଠନ କରିବା ସହିତ ଚାକିରି କାଳ ମଧ୍ୟରେ ୪ଟି ପଦ ଉନ୍ନତି ଦେବା। ଦ୍ୱିତୀୟରେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3/11/2020 ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ RSP ଆକାରରେ ଲାଗୁ କରି ପ୍ରଦାନ କରିବା। ତୃତୀୟରେ, 2013 ମସିହାରେ GAOGP ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଠିକା ଚାକିରି ବ୍ୟବସ୍ଥାକୁ ଉଚ୍ଛେଦ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରି ସେହି ନିର୍ଦ୍ଦେଶ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ତୃଣମୂଳ ସ୍ତରରେ କାର୍ଯ୍ୟରତ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ 2004ରୁ 2013 ମଧ୍ୟରେ ORV ନିୟମରେ ଠିକା କର୍ମଚାରୀ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, 6ଟି କିସ୍ତିରେ ଇନକ୍ରିମେଣ୍ଟ ଦେବା ସହିତ ଦରମା ବୃଦ୍ଧି କରିବା। ଚତୁର୍ଥରେ, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ବହୁମୁଖୀ ପରିଦର୍ଶକଙ୍କ ପଦବୀର ନାମ ପରିବର୍ତ୍ତନ କରାଯାଉ। ପଞ୍ଚମରେ, ପୋଷାକ ଭତ୍ତା ବାବଦରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯାଉ। ଏହି ସମସ୍ତ ଦାବିଗୁଡ଼ିକ ରାଜ୍ୟ ସରକାର ଉକ୍ତ ଦାବି ପୂରଣ ନ କରନ୍ତି, ତାହେଲେ ଚଳିତ ମାସ 7/12/2022ରୁ ସ୍ୱାସ୍ଥ୍ୟକର୍ମୀ କଳା ବ୍ୟାଜ ପିନ୍ଧି ନୀରବ ପ୍ରତିବାଦ, ଚଳିତ ମାସ 14/12/2022ରୁ ଅସହଯୋଗ ଆନ୍ଦୋଳନ କରିବୁ ଓ ସରକାରଙ୍କୁ କୌଣସି ରିପୋର୍ଟ ପ୍ରଦାନ ସହଯୋଗ କରିବୁ ନାହିଁ। ତାହାପରେ ଯଦି ଦାବି ପୂରଣ ନହେଲା ଆନ୍ଦୋଳନକୁ ତୀବ୍ରତର କରିବା ସହିତ ସ୍ୱାସ୍ଥ୍ୟ ବିଭାଗର କୌଣସି ଟୀକାକରଣ କିମ୍ବା କୌଣସି ଜାତୀୟ କାର୍ଯ୍ୟକ୍ରମରେ ସାମିଲ ହେବୁ ନାହିଁ ଏବଂ ଗାଁ କଲ୍ୟାଣ ସମିତି ପରିଚାଳନା, ଅଣସଂକ୍ରାମକ ରୋଗ ଶିବିର ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମ ବିଶେଷ ଭାବେ ପ୍ରଭାବିତ ହେବ, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଆଜିର ବୈଠକରେ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଏହି ଦାବିପତ୍ର ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଗୋଚରର୍ଥେ ଗଣମାଧ୍ୟମ ଜରିଆରେ ପ୍ରେରଣ କରାଗଲା। ସୋରଡ଼ାରୁ ରାମକୃଷ୍ଣ ବିଷୋୟୀଙ୍କ ସହିତ ରାନୁ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।